ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଠାକୁର ଘରେ ମାତା ଲକ୍ଷ୍ମୀଙ୍କର ଫଟୋ ପାଖରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ରଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ପଇସା ରଖୁଥିବା ଆଲମାରିର ମୁହଁକୁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଥାଏ। ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହଁ। ଝାଡ଼ୁର ବ୍ୟବହାର ସମୟରେ କେବେ ବି ଝାଡ଼ୁକୁ ଗୋଡ଼ରେ ବଜେଇବା ମଧ୍ୟ ଉଚିତ ନୁହଁ। ଏହା ଅତ୍ୟନ୍ତ ହିଁ ଅମଙ୍ଗଳକାରୀ ହୋଇଥାଏ। ଘରେ ଲାଗିଥିବା ପାଣି ଟ୍ୟାପ୍ ବନ୍ଦ କଲା ପରେ ଯଦି ପାଣି ନିର୍ଗତ ହେଉଥାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଅର୍ଥର ଅଭାବ ଦେଖାଦେଇଥାଏ। ସୁନା ଜିନିଷକୁ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହଁ। ଘରେ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼େଇ ରଖିବା ଦ୍ୱାରା ଏହା ଲାଭ ଓ ଫଳପ୍ରଦ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଘରେ ଖାଦ୍ୟ ଖାଇସାରିବା ପରେ କେବେ ବି ହାତ ଚାଟିକି ଖାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗୋଟିଏ ଅସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ ଶ୍ରୀ ଲେଖି ମନି ପର୍ସରେ ରଖିବା ଦ୍ୱାରା ଏହା ଶୁଭ ହୋଇଥାଏ। ପଇସାର ଅଭାବ ଘରେ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ହରଡ଼ ଡାଲି ସହିତ କେବେ ବି ଦହି ଖାଇବା ଉଚିତ ନୁହଁ। ଏହା ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇନଥାଏ। ଶରୀରରେ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଘରେ ଦେଖାଦେଇଥାଏ। ବନ୍ଧୁଗଣ, ମନେ ରଖିବେ, ମହୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଏହା ଲାଭପ୍ରଦ ହୋଇଥାଏ। ତେଣୁ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ରାତିରେ ଖାଇସାରିବା ପରେ ଉଷୁମ ପାଣିରେ ଡାଲଚିନି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଏହା ଲାଭପ୍ରଦ ହୋଇଥାଏ ଏବଂ ରାତିରେ ଭଲ ନିଦ ମଧ୍ୟ ଆସିଥାଏ। ଯଦି କେବେ ଯାଆଁଳା କଦଳୀ ଆପଣଙ୍କୁ ମିଳେ, ତାକୁ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ପେଟରେ ଗ୍ୟାସ୍ ଜନିତ ସମସ୍ୟା ଦେଖାଦେଉଥିଲେ ଖାଦ୍ୟରେ ହେଙ୍ଗୁର ବ୍ୟବହାର କରିବା ଉଚିତ। ଖାଦ୍ୟ ଖାଇସାରିବା ପରେ ଜୁଆଣି ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସବୁ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଦାନ୍ତଜନିତ ସମସ୍ୟା ଯଦି ଆପଣଙ୍କର ଦେଖାଦେଉଥାଏ, ତେବେ ଲେମ୍ବୁ ରସ ସହିତ ସୈନ୍ଧବ ଲବଣକୁ ମିଶାଇ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ମୂଳ ବିନ୍ଧିବା ଦୂର ହୁଏ ଏବଂ ମାଢ଼ି ଆପଣଙ୍କର ମଜବୁତ ହୋଇଥାଏ। ଦାନ୍ତ ପୋକ ଖାଇ ବିନ୍ଧା ହେଉଥିଲେ ରସୁଣକୁ ଛେଚି ପୋକ ଖାଇଥିବା ସ୍ଥାନରେ ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଏବଂ ଦାନ୍ତ ଦରଜ ମଧ୍ୟ କମ୍ ହୋଇଥାଏ। ଦାନ୍ତ ମୂଳରେ ପାଇରିଆ ହୋଇଥିଲେ ଅମୃତଭଣ୍ଡାର କ୍ଷୀରକୁ ଲୁଣରେ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇରିଆ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିଥିବେ, ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଅଧିକ ମାତ୍ରାରେ ଝାଳ ବାହାରୁଛି, ଦୁଦୁରା ପତ୍ରର ରସରେ ପାଦରେ ଲଗାଇବା ଦ୍ୱାରା ଝାଳ ବାହାରିବା ସମସ୍ୟା ବନ୍ଦ ହୋଇଥାଏ। କୌଣସି ଲୋକ ମୂର୍ଚ୍ଛା ହେଉ ଯାଉଥିଲେ ତାଙ୍କ ମଥାରେ ପାଣି ଛିଞ୍ଚି କାନକୁ ଫୁଙ୍କିବା ଦ୍ୱାରା ତାଙ୍କର ଚେତା ଫେରି ଆସିଥାଏ। ଯଦି ଲିଭର ଅର୍ଥାତ୍ ଯକୃତ ସମସ୍ୟା ଥାଏ, ତେବେ ସମସ୍ତ ପ୍ରକାରର ନିଶାଦ୍ରବ୍ୟ ପରିତ୍ୟାଗ କରିବା ସହିତ ପାଚିଲା ସପୁରୀ ରସ ପିଇବେ। ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଯକୃତ ଠିକ୍ ହୋଇଥାଏ। ଥଣ୍ଡା ସର୍ଦ୍ଦି ଅଧିକ ହୋଇଥିଲେ ଅଦା ପକାଇ ଚା ତିଆରି କରି ଦିନକୁ 3 ଥର ପିଇବା ଦ୍ୱାରା ଥଣ୍ଡା ଏବଂ ସର୍ଦ୍ଦି ଭଲ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ପାଣି ବୋତଲ ରଖି ଶୋଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଅଶାନ୍ତି ଦେଖାଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ବହି ରଖି ଶୋଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ବୁଦ୍ଧି ନଷ୍ଟ ମଧ୍ୟ ହୋଇଥାଏ।
ବନ୍ଧୁଗଣ, ମନେ ରଖିଥିବେ, ଶୋଇବା ଖଟ ଉପରେ କେବେ ବି ବସିକରି ପଢ଼ିବା ଉଚିତ ନୁହଁ। ଏହାଦ୍ୱାରା ଦକ୍ଷତା, ମାନସିକ ବୃଦ୍ଧି ଏବଂ ଧ୍ୟାନ ଆପଣଙ୍କର କମଜୋର ହୋଇଥାଏ। ଶୋଇବା ଖଟ ପାଖରେ ମନେ ରଖିବେ, କେବେ ବି ଚପଲ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ, ମନ ଏବଂ ହୃଦୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ମନି ପର୍ସ ରଖିଲେ ଏ ସମସ୍ୟା ତ ଦେଖାଦିଏ। ତେଣୁ ଏପରି ଭୁଲକୁ ଆପଣ ଆଦୌ ବି କରନ୍ତୁ ନାହିଁ। ଘରର କାନ୍ଥରେ କେବେ ବି ବନ୍ଦ ଘଡ଼ି, ଖରାପ ହୋଇଥିବା ଘଡ଼ିକୁ ରଖିବା ଉଚିତ ନୁହଁ। ଏହାଦ୍ୱାରା ଉନ୍ନତିରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ବନ୍ଧୁଗଣ, ମନେ ରଖିଥିବେ ସର୍ବଦା ଏ କଥାଟି ଆପଣ କି ଘରର ଉତ୍ତର ଦିଗରେ ଥିବା କାନ୍ଥର ଘଡ଼ି ଯଦି କହିବା ଆମେ, ସର୍ବଦା କାନ୍ଥକୁ ଉତ୍ତର ଦିଗରେ ଘଡ଼ିରେ ହିଁ ଲଗେଇବେ। ଏହାଦ୍ୱାରା ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ଦିଗରେ ଥିବା କାନ୍ଥରେ ଘଡ଼ି କେବେ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହୁଏ ଏବଂ ନକାରାତ୍ମକତା ବୃଦ୍ଧି ପାଇଥାଏ। ଶୋଇବା ଘରେ କେବେ ବି ପାଣି ସମ୍ପର୍କିତ ଛବି, ଫଟୋ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ସହିତ ଧନହାନି ହେବାର ସମସ୍ୟା ବୃଦ୍ଧି ପାଇଥାଏ। ଶୋଇବା ଖଟ ପାଖରେ କେବେ ବି କୌଣସି ଧର୍ମ ପୁସ୍ତକ ରଖିବା ଉଚିତ ନୁହଁ। ଏହାଦ୍ୱାରା ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ସ୍ତ୍ରୀ ଲୋକମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଶନିବାର ଦିନ ଖଣ୍ଡିଏ କପଡ଼ାରେ କିଛି ଗୁଡ଼, ମୁଠାଏ ଗହମ, ମୁଠାଏ ଲୁଣ, ଦୁଇଟି ଲେଖାଏଁ ଚାନ୍ଦି, ତମ୍ବା ପଇସା ବାନ୍ଧି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ କେବେ ବି କଳି ଝଗଡ଼ା ହୋଇନଥାଏ। ଘରେ କେବେ ବି ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ପରିବାର ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଦେଖା ଦେଇଥାଏ। ଘରେ ଏକ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ପଇସା ରଖୁଥିବା ସ୍ଥାନର ପ୍ରତିବିମ୍ବ ଦେଖାଯିବ। ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଆପଣଙ୍କ ଘରେ ଧନ ସଞ୍ଚୟ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଯଦି ଆପଣଙ୍କ ରୋଜଗାରରେ ବାଧାବିଘ୍ନ ଆସୁଥାଏ, ଅଧିକ ପରିଶ୍ରମ ପରେ ବି ଅର୍ଥ ଲାଭ ହେଉନଥାଏ, ତେବେ ଆପଣଙ୍କ ଘରର ବାମପଟ କୋଣରେ କୌଣସି ଭାରୀ ଜିନିଷ ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭପ୍ରଦ ହୋଇଥାଏ। ଘରେ ଏକ ଆକ୍ୟୁରିୟମର ଗୋଲ୍ଡ ଫିସ୍ ଏବଂ ବ୍ଲାକ୍ ଫିସ୍ ରଖିବା ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ପ୍ରତ୍ୟେକ ଦିନ ଗୁରୁଜନ ଓ ବ୍ରାହ୍ମଣଙ୍କୁ ନମସ୍କାର କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।